ହେଲା, welcome friends. ଆଜି ଆମେ ଦୈର୍ଘ୍ୟ ମାପ ବିଷୟରେ କେତୋଟି ପଦ୍ଧତି ବିଷୟରେ ପଢ଼ିବା। ଆମେ ପ୍ରଥମେ ମେଟ୍ରିକ ପଦ୍ଧତିରେ କେତୋଟି ମାପ ବିଷୟରେ ଦିଆହେଇଛି, ସେଟା ପଢ଼ିବା। ଆମେ ମେଟ୍ରିକ ପଦ୍ଧତିରେ ଆମେ ଯେଉଁଟା ବ୍ୟବହାର କରୁଛୁ ପରିମିତିରେ କିମ୍ବା ଜ୍ୟାମିତିରେ, ସେଗୁଡ଼ାକ ଆମେ ଏଠାରେ ପଢ଼ିବା ଆଜି। ଆଉ ଜମି ମାପ କିମ୍ବା ଘର ଗୃହ ନିର୍ମାଣରେ ଯେଉଁଟା ବ୍ୟବହାର କରୁଛୁ, ସେ ବିଷୟରେ ବି ଆମେ ଜାଣିପାରିବା। ଏଇଟା ନିତାନ୍ତ ଆବଶ୍ୟକ ଅଟେ। ଅତଏବ ଆରମ୍ଭ କରିବା। 10 ମିଲିମିଟର ଦିଆହେଇଛି ଏଠି। 10 millimetre equal to 1 centimetre. ଆମେ ଛୋଟ ସ୍କେଲରେ ଦେଖୁଛୁ। ସ୍କେଲରେ ଛୋଟ ଛୋଟ ଗାର ଯେଉଁ ଦିଆହେଇଥାଏ, 10 ମିଲିମିଟରକୁ 1 ସେଣ୍ଟିମିଟର ହେଇଥାଏ। 1 centimetre equal to 1/100 meters, 1/100 meters. ତାପରେ 10 centimetre equal to 1 decimetre ହେଇଥାଏ। ଡେସିମିଟରକୁ ଆମେ DM ଲେଖୁଛୁ, ଯେମିତି ସେଣ୍ଟିମିଟରକୁ CM ଲେଖୁଛୁ। ଅତଏବ ଡେସିମିଟରଟା DM equal 1 decimeter equal to 1/10 meter. ତାପରେ 10 decimeter equal to 1 meter. ସାଧାରଣତଃ ଆମେ ବିଭିନ୍ନ ସ୍ଥାନ ମାପିବା ପାଇଁ, କପଡ଼ା ମାପିବା ପାଇଁ ଏସବୁ ମିଟର ବ୍ୟବହାର କରିଥାଉ। ଅତଏବ 10 decimeter equal to 1 meter ହେଇଥାଏ। ଲେଖିଲା ବେଳେ ଏମ୍ ଲେଖିଥାଉ, 1 ଏମ୍ ବା 1 ମିଟର। ତାପରେ 10 meter equal to 1 decameter. ଡେକାମିଟରଟା DM ଲେଖା ହେଉଛି। 1 decameter equal to 10 meter. 10 decameter equal to 1 hectometer, HM ଲେଖା ହେଉଛି ହେକ୍ଟୋମିଟରକୁ। 10 ଡେକାମିଟର ଇକ୍ୱାଲ୍ ଟୁ 100 ମିଟର। ଏଇଟା ଯେତେବେଳେ ଆମେ 10 ଡେକାମିଟରକୁ ମିଟରରେ ପରିଣତ କରିବା, 100 ମିଟର ହେଇଯିବ। 10ରେ 10 ଗୁଣନ ହେଇଯିବ, 100 ମିଟର ହେଇଯିବ। ତାପରେ 10 hectometer, 10 hectometer equal to 1 kilometer. 10 hectometers equal to 1 kilometer. 1 kilometer equal to 1000 meter. 1000 meter, 1000 meter ତାର ଅର୍ଥ। ତାପରେ 10 kilometer, 10 kilometer equal to 1 myriameter. 1 myriameter, 10 kilometers equal to, this is equal to 1 lakh meter. 1 lakh meter ମାନେ ହଜାରରେ 100 ଗୁଣନ ହେଇଯାଉଛି, ଯାହାଫଳରେ ସେଟା 1 ଲକ୍ଷ ମିଟର ହେଇଯାଉଛି। ତାପରେ ଆମେ ପଢ଼ିବା ବ୍ରିଟିଶ ପଦ୍ଧତି ବିଷୟରେ। ବ୍ରିଟିଶ ପଦ୍ଧତିରେ କ'ଣ ହେଉଛି? ଆମେ ଜମି ଜମା ମାପ ଯେଉଁ କରୁଛୁ କିମ୍ବା କାଠ ମାପ, କପଡ଼ା ମାପ ଇତ୍ୟାଦି କଲାବେଳେ ବ୍ରିଟିଶ ପଦ୍ଧତି ବି ଅନେକ ସ୍ଥାନରେ ବ୍ୟବହାର କରାଯାଇଥାଏ। ତେଣୁ ବ୍ରିଟିଶ ପଦ୍ଧତିରେ ରହିଛି ଇଞ୍ଚ ଆଉ ଫୁଟର ବ୍ୟବହାର, ଗଜର, ଫରଲଙ୍ଗର ବ୍ୟବହାର, ମାଇଲର ବ୍ୟବହାର। ସେଟା ବ୍ରିଟିଶ ପଦ୍ଧତି। ବ୍ରିଟିଶ ପଦ୍ଧତି କାହିଁକି କୁହାଯାଉଛି? ବ୍ରିଟିଶର୍ସ ମାନେ ଏଇଟା ବ୍ୟବହାର କରୁଥିଲେ ସେତେବେଳେ, ଯେତେବେଳେ ଇଂରେଜ ଶାସନ ଚାଲିଥିଲା ଭାରତରେ। ଅତଏବ 12 ଇଞ୍ଚ, ଇଞ୍ଚ ଯେଉଁଟା 12 ସ୍ଥାନରେ ଏଇ ପ୍ରକାର ଗୋଟେ ଚିହ୍ନ ଦିଆଯାଇଥାଏ, ଇକ୍ୱାଲ୍ ଟୁ 1 ଫୁଟ। 12 ଇଞ୍ଚ ସ୍ଥାନରେ ଦୁଇଟି ଗାର ଏମିତି ଦିଆଯାଇଥାଏ। ଆଉ ଫୁଟ ସ୍ଥାନରେ 12 ଇଞ୍ଚ ଯେଉଁଟା ଅଛି, ଦୁଇଟି ଚିହ୍ନ ଦିଆଯାଇଥାଏ, equal to 1 foot, equal to ଗୋଟିଏ ଚିହ୍ନ ଫୁଟ ଜାଗାରେ। ତାପରେ 3 ଫୁଟ ଇକ୍ୱାଲ୍ ଟୁ 1 ଗଜ ହେଇଥାଏ। ଗଜ ମାନେ ଇଂରାଜୀରେ ୟାର୍ଡ଼ କୁହାଯାଏ ତାହାକୁ, କେତେ ୟାର୍ଡ଼ ଅଛି ବୋଲି କହନ୍ତି। ଅତଏବ ସେଟା 3 ଫୁଟ ସେଇଟା। ତାପରେ 1 ଗଜ ଏଇଟା ଗଲା। 220 ଗଜ ଇକ୍ୱାଲ୍ ଟୁ 1 ଫରଲଙ୍ଗ। ଆମେ ଯେମିତି ଦୂରକୁ କେତେ ରାସ୍ତା, 220 ଗଜ ଯଦି ଅଛି, 1 ଫରଲଙ୍ଗ ରାସ୍ତା ଅଛି ବୋଲି କହୁଛୁ। 8 ଫରଲଙ୍ଗ ଇକ୍ୱାଲ୍ ଟୁ 1760 ଗଜ ବା 1 ମାଇଲ। 8 ଫରଲଙ୍ଗ ହେଇଗଲେ, 8 ଫରଲଙ୍ଗ ହେଲେ 1 ମାଇଲ ରାସ୍ତା ହେଉଛି ବା 1760 ଗଜ ହେଉଛି। ତାପରେ ଆସିବା ଆମେ ମିଟରକୁ ଇଞ୍ଚରେ କେମିତି ରୂପାନ୍ତରିତ କରିବା। 1 meter equal to 39.27 inch, 39.27 inch। 1 ମିଟରକୁ ଇଞ୍ଚରେ ଯଦି ଆମେ ପରିଣତ କରିବା, 1 କିଲୋମିଟର ଇକ୍ୱାଲ୍ ଟୁ 0.621 .621 ମାଇଲ ବା 5/8 ମାଇଲ ପ୍ରାୟ। ଏଇଟା ପୁରା ଆକୁରେଟ୍ ତ ନୁହେଁ, ସଠିକ୍ ମୂଲ୍ୟ ଏଇଟା ପ୍ରାୟ 5 ବିଭକ୍ତ 8 ମାଇଲ ହେଇଥାଏ। ତାପରେ 1 inch equal to 2.54 centimeter। ଆପଣମାନେ ଦେଖିବେ ସ୍କେଲରେ 1 inch equal to 2.54 centimeter ହେଇଥାଏ। ତାପରେ 1 foot equal to 30.48 centimeter ହେଇଥାଏ, 30.48 centimeter। 1 ଗଜ equal to 0.9144 meter ହେଇଥାଏ। ଏଇଟା ଆମେ ମିଟରକୁ ଇଞ୍ଚରେ କରିଲା, କିଲୋମିଟରକୁ ମାଇଲରେ, ଇଞ୍ଚକୁ ସେଣ୍ଟିମିଟରରେ, ଫୁଟକୁ ସେଣ୍ଟିମିଟରରେ, ଗଜକୁ ମିଟରରେ ପରିଣତ କଲେ। ତାପରେ ଆସିବା ଆମେ ଜମି ମାପର କେତେକ ତାର ଏକକ ଗୁଡ଼ାକ ଦିଆହେଇଛି। ମାପ ପ୍ରକ୍ରିୟା: 1 chain equal to 22 ଗଜ ବା 66 ଫୁଟ। ସେହିପରି 1 ଚେନ୍ ଇକ୍ୱାଲ୍ ଟୁ 100 କଡ଼ି। 1 କଡ଼ି ଇକ୍ୱାଲ୍ ଟୁ 7.92 inch, 7.92 inch। 1 foot equal to 1.5 କଡ଼ି, ମାନେ 1.5 କଡ଼ି ଯାହାକୁ କହୁଛୁ ପ୍ରାୟ, ଏଇଟା ସଠିକ୍ ମୂଲ୍ୟ ନୁହେଁ। ତାପରେ 1 ଏକର ଇକ୍ୱାଲ୍ ଟୁ 100 ଡେସିମିଲ୍। ଏଇଟା ଆମର ଗ୍ରାମାଞ୍ଚଳରେ ବ୍ୟବହାର ହେଇଥାଏ। 1 ଏକର ଇକ୍ୱାଲ୍ ଟୁ 100 ଡେସିମିଲ୍। 1 ଏକର ଇକ୍ୱାଲ୍ ଟୁ 25 ଗୁଣ୍ଠ। ସାଧାରଣତଃ ପୂର୍ବ ଉପକୂଳରେ ଗୁଣ୍ଠ ମାଣ ବ୍ୟବହାର ହେଇଥାଏ, ତେଣୁକରି 1 ଏକର ଇକ୍ୱାଲ୍ ଟୁ 25 ଗୁଣ୍ଠ। 1 ହେକ୍ଟର ଇକ୍ୱାଲ୍ ଟୁ ପ୍ରାୟ 2.5 ଏକର। ଆମର ଏପଟେ ଓଡ଼ିଶାରେ ପଶ୍ଚିମାଞ୍ଚଳରେ ବ୍ୟବହାର ହେଇଥାଏ, ଆଉ ଅନ୍ୟ ଦେଶର ଅନ୍ୟ ଅଞ୍ଚଳରେ ମଧ୍ୟ ବ୍ୟବହାର ହେଇଥାଏ। 1 ହେକ୍ଟର ଇକ୍ୱାଲ୍ ଟୁ ପ୍ରାୟ 2.5 ଏକର, 2.471 acre। 1 chain equal to 1 ଜରିବ ବା 20 ମିଟରରୁ ସାମାନ୍ୟ ବେଶୀ। 1 ଜରିବ ଇକ୍ୱାଲ୍ ଟୁ 100 କଡ଼ି। 1 acre equal to 4840 ବର୍ଗ ଗଜ ବା 43,560 ବର୍ଗ ଫୁଟ। 1 ଏକର ଇକ୍ୱାଲ୍ ଟୁ ବର୍ଗ ଫୁଟରେ ଯେତେବେଳେ ଆମେ ପରିଣତ କରୁଛୁ, 1 ଏକର ଇକ୍ୱାଲ୍ ଟୁ 43,560 ବର୍ଗ ଫୁଟ। 1 ଏକର ଇକ୍ୱାଲ୍ ଟୁ ଚେନ୍ରେ ଆମେ ପରିଣତ କଲେ 10 ବର୍ଗ ଚେନ୍ ହୁଏ। 1 ବର୍ଗ ଚେନ୍ ଇକ୍ୱାଲ୍ ଟୁ 10 ଡେସିମିଲ୍। 1 ଡେସିମିଲ୍ ଇକ୍ୱାଲ୍ ଟୁ 1000 ବର୍ଗ କଡ଼ି। 1 ବର୍ଗ ଗଜ ଇକ୍ୱାଲ୍ ଟୁ 9 ବର୍ଗ ଫୁଟ। 1 ବର୍ଗ ଫୁଟ ଇକ୍ୱାଲ୍ ଟୁ 144 ବର୍ଗ ଇଞ୍ଚ। ଏଇଟା ବର୍ଗ ଫୁଟ ମାନେ 12ରେ ହରଣ କରିଦେଲେ 144କୁ 12 ଫୁଟ ହେଇଯିବ। ତେଣୁ 1 ବର୍ଗ ଫୁଟ ଇକ୍ୱାଲ୍ ଟୁ 144 ବର୍ଗ ଇଞ୍ଚ। 100 ବର୍ଗ ମିଟର ଇକ୍ୱାଲ୍ ଟୁ 1 ଏୟର। 10,000 ବର୍ଗ ମିଟର ଇକ୍ୱାଲ୍ ଟୁ 1 ହେକ୍ଟର ବା 100 ଏୟର। ଏଇଭଳି ଭାବରେ ଆମେ ବିଭିନ୍ନ ଏକକ ସବୁ ବ୍ୟବହାର କରିଥାଉ। ତାପରେ ଆମେ ଦେଖିବା ଆହୁରି କେତେକ ଏକକ। 10 ମିଲିମିଟର ଇକ୍ୱାଲ୍ ଟୁ 1 ସେଣ୍ଟିମିଟର। ସାଧାରଣତଃ ଆମେ ସ୍କେଲରେ ଏଇଟା ଦେଖିଥାଉ, ଇକ୍ୱାଲ୍ ଟୁ 1/100 ମିଟର। ତାପରେ 10 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 decimeter equal to 1/10 meter। 10 decimeter equal to 10 decimeter equal to 1 meter ବା ଏମ୍ ଲେଖା ହେଇଥାଏ। 10 ମିଟର ଇକ୍ୱାଲ୍ ଟୁ 1 ଡେକାମିଟର। 10 ଡେକାମିଟର ଇକ୍ୱାଲ୍ ଟୁ 1 ହେକ୍ଟୋମିଟର।
1 ହେକ୍ଟୋମିଟର ଏଇଟା ଆମେ ବ୍ୟବହାର କରିଥାଉଁ, ଇକ୍ୱାଲ୍ ଟୁ 100 ମିଟର। ତାପରେ 10 ହେକ୍ଟୋମିଟର ଇକ୍ୱାଲ୍ ଟୁ 1 kilometre equal to 1000 metre और 10 କିଲୋମିଟର ଇକ୍ୱାଲ୍ ଟୁ 1 ମିରିଆମିଟର ଇକ୍ୱାଲ୍ ଟୁ 1 ଲକ୍ଷ ମିଟର। ଏଇଟା ଆମେ ସାଧାରଣତଃ ବ୍ୟବହାର କରିଥାଉଁ ମାପ କରିବା ସମୟରେ। ଏଇଟା ଆମର ଦେଶୀୟ ମାପ। ତାପରେ ଆମେ ଆହୁରି ଛୋଟ ମାପ ସବୁ ଦେଖିବା। 100 ବର୍ଗ ମିଲିମିଟର ଇକ୍ୱାଲ୍ ଟୁ 1 ବର୍ଗ ସେଣ୍ଟିମିଟର। 100 ବର୍ଗ ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ବର୍ଗ ଡେକାମିଟର। 100 ବର୍ଗ ଡେକାମିଟର ଇକ୍ୱାଲ୍ ଟୁ 1 ବର୍ଗ ମିଟର। 100 ବର୍ଗ ମିଟର ଇକ୍ୱାଲ୍ ଟୁ 100 ବର୍ଗ ମିଟର ଇକ୍ୱାଲ୍ ଟୁ 1 ବର୍ଗ ଡେକାମିଟର। 100 ବର୍ଗ ଡେକାମିଟର ଇକ୍ୱାଲ୍ ଟୁ 100 ବର୍ଗ ଡେକାମିଟର ଇକ୍ୱାଲ୍ ଟୁ 1 ବର୍ଗ ହେକ୍ଟୋମିଟର। 100 ବର୍ଗ ହେକ୍ଟୋମିଟର ଇକ୍ୱାଲ୍ ଟୁ 100 ବର୍ଗ ହେକ୍ଟୋମିଟର ଇକ୍ୱାଲ୍ ଟୁ 1 ବର୍ଗ କିଲୋମିଟର। 1 ବର୍ଗ ମିଟର ଇକ୍ୱାଲ୍ ଟୁ 1 ସେଣ୍ଟ ଏୟର, 1 ସେଣ୍ଟ ଏୟର ହେଇଥାଏ। 1 ବର୍ଗ ମିଟର ଇକ୍ୱାଲ୍ ଟୁ 100 ବର୍ଗ ମିଟର ଇକ୍ୱାଲ୍ ଟୁ 100 ସେଣ୍ଟ ଏୟର ଇକ୍ୱାଲ୍ ଟୁ 1 ଏୟର। ତାପରେ 10,000 ବର୍ଗ ମିଟର ଇକ୍ୱାଲ୍ ଟୁ 1 ହେକ୍ଟର। ଏତିକି ଆମେ ଆମର ଦୈର୍ଘ୍ୟ ମାପରେ ବ୍ୟବହାର କରିଥାଉଁ। ଆହୁରି ଜମିଜମା ମାପରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ମାପ ବ୍ୟବହାର କରାଯାଇଥାଏ। ତେଣୁ ଆମେ ତାକୁ ପରବର୍ତ୍ତୀ ଏପିସୋଡ଼ରେ ସଂକ୍ଷେପରେ ଆଲୋଚନା କରିବା। ଏହାକୁ ମୁଁ ଆଉ ଥରେ ଗୋଟି ଗୋଟି କରି ବୁଝେଇବି, କେମିତି ମାପ କରାଯାଏ, କେଉଁ ଅଞ୍ଚଳରେ କେମିତି ମାପ କରାଯାଏ, ଜମି ଜମା, ଘରଦ୍ୱାର କିମ୍ବା ଆମର ପାଠରେ କିପରି ଭାବରେ ବ୍ୟବହାର କରାଯାଇଥାଏ, ସଂକ୍ଷେପରେ ମୁଁ ପରବର୍ତ୍ତୀ ଏପିସୋଡ଼ରେ ବୁଝେଇବି। ଆଜି ପାଇଁ ଏତିକି, ଧନ୍ୟବାଦ।